Hello guys, Jay Jagannath. Welcome to my new blog. ଦେଖନ୍ତୁ, ଆମେ ସାକ୍ଷାତ ଶିବଙ୍କ ଜାଗାକୁ ଆସିଛୁ ଆଉ ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣ ଦେଖନ୍ତୁ, ସ୍ଥାନ ହେଉଛି ମହାବିନାୟକ, ଚଣ୍ଡିଖୋଲ ପାଖରେ, ଚଣ୍ଡିଖୋଲଠୁ 3 କିଲୋମିଟର ଦୂରରେ ଅଛି। ଆମେ ଚାଲନ୍ତୁ ଦେଖେଇବା, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଆରେ ଯା କଦଳୀ ଖା, ଯିଏ ଯାହା ପାଇଲ ଖାଇଲ।
ଗୋଟେ
ଏ ରହିଯା,
ହଁ ନାହିଁ।
ଏତେ କେମିତି ରହିଯା।
ଏବେ ସେ ଯେଉଁ ଉଠାଣି ଅଛି, ମହାବିନାୟକ ଉଠାଣି, ସେ ଉଠାଣିରେ ଉପରକୁ ଯାଉଛୁ। ଭାଇ, ଉଠାଣିରେ ଧ୍ୟାନ ସେ ଟିକେ ଗାଡ଼ି ସ୍ଲୋରେ ଉପରକୁ ଉଠେଇବେ, କାରଣ ଏଠିକାର ଯେଉଁ ମାଙ୍କଡ଼ ତ ଦେଖିଲେ ଆପଣ କେମିତି ପୁରା ଏକର ସେକର ଏକର ସେକର ସେ ପୁରା ଖୁସିରେ ଖେଳୁଛନ୍ତି। ଏ ଯେଉଁ ସୁନ୍ଦର ଭ୍ୟୁ ନିଶ୍ଚୟ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଆଉ ଉପରକୁ ଯିବା। ବାଇକ୍ ଟର୍ଣ୍ଣିଂ ପଏଣ୍ଟରେ ଭାଇ ଟିକେ ଏଇଟା ଟିକେ ଗାଡ଼ି ଟିକେ ସ୍ଲୋରେ ଧ୍ୟାନ ସେ ଆଇଲା ବେଳକୁ ପୁରା ଗଡ଼େଇବେ, ଦେଖିବେ ଆପଣଙ୍କର ମାନେ ବିନା ଷ୍ଟାର୍ଟରେ ବି ଗାଡ଼ି ପୁରା କଣ୍ଟା 80ରେ ଗଡ଼ିବ। ଯେଉଁ ଗଡ଼ାଣି ଅଛି ପୁରା ଧ୍ୟାନ ସେ ନେବେ। ଏଠି ଟିକେ ଗାଈ ଆପଣ ଏଇ ଯେଉଁ ସୁନ୍ଦର ଦୃଶ୍ୟ, ଏଇ ଯେଉଁ ଗଛ ଆଉ ଛାଇ ପୁରା ମସ୍ତ, ମାନେ ପୁରା ମସ୍ତ ଲାଗୁଛି। ଆପଣ ଆଗରୁ ବି ମହାବିନାୟକଙ୍କ ଭିଡ଼ିଓ ଦେଖିଥିବେ କି ନ ଦେଖିଥିବେ ମୁଁ ଜାଣିନି, କିନ୍ତୁ ଏତେ ଡିଟେଲ୍ସ କେହି ଦେଖେଇ ନଥିବେ। ଦେଖନ୍ତୁ, ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ କେମିତି ଲାଗିଲା ଆପଣ ମତାମତ ନିହାତି ଦେବେ। କେଉଁଠି ଭୁଲ କଲି କ'ଣ କଲି ମୋତେ ନିଶ୍ଚୟ ଜଣାଇବେ।
କହିଲା ପୁରୀ ଏଟା ବାପା ଇଏ ହେଇନଥିଲା, ଭୁବନେଶ୍ୱରରେ ଯାଇହେବନି ଆଉ ଏତେ ଭିଡ଼। ପୁରୀ ଆଇଛୁ ମାନେ ଦର୍ଶନ କରିକି ଯିବୁ।
ଦୋକାନ ବନ୍ଦ ଅଛି।
ହଁ, କାଲି ନାହିଁ, ଦୋକାନ ଫୋକାନ ଟିକେ ବନ୍ଦ ଅଛି। ବାସ୍।
ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଠାକୁରଙ୍କ ସ୍ଥାନରେ। ଆଉ ଆପଣମାନଙ୍କୁ ଗୋଟେ ସୁନ୍ଦର ରହସ୍ୟ ଜିନିଷ ଦେଖେଇବି, ସେଇଟା ଦେଖନ୍ତୁ। ରହସ୍ୟ ଜିନିଷ ଦେଖନ୍ତୁ, ମାନେ ଏଇ ଯେଉଁ ଜାଗାରେ ଦେଖୁଛନ୍ତି, ଦେଖନ୍ତୁ ଏଇ ଯେଉଁ ଜାଗାଟା ଦେଖନ୍ତୁ, ମାନେ ଏମିତି ପାଣି, ମାନେ 365 ଦିନ ଏମିତି ପାଣି ପଡ଼ୁଛି। ହେଲେ ପାଣି ତଳକୁ ଛଡ଼ା ହେଉଛି, ତଳକୁ କୁଆଡ଼େ ଯାଉନି, ଶୁଖି ଯାଉଛି ତଳକୁ। ତ ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ 365 ଦିନ ଏମିତି ହିଁ ପାଣି ଝରୁଛି ହାତୀ ପେଟରୁ, ଉପରୁ ପାଣିଟା ଆସୁଛି। ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରିବା ନା ନିହାତି ଗୋଡ଼ ଧୋଇବା ଆବଶ୍ୟକ, ଗୋଡ଼ ମୁହଁ ହାତ ଧୋଇବା ଆବଶ୍ୟକ। ଏତେ ଦୂରରୁ ଆସିଛୁ ତ ଏବେ ଆମେ ଗୋଡ଼ ହାତ ଧୋଇଗଲୁ, ଚାଲନ୍ତୁ ଯିବା ଠାକୁରଙ୍କୁ ଦେଖିବା। ଶଙ୍କର, ଜୟ ଶିବ ଶଙ୍କର। ଆସନ୍ତୁ। ଆପଣମାନେ ଯଦି ଆସିବେ ନିହାତି ଟିକେ ମାଙ୍କଡ଼ ପ୍ରତି ସାବଧାନ ରୁହନ୍ତୁ। ଦେଖିବେ ମାଙ୍କଡ଼ ଆପଣଙ୍କ ହାତରେ ଜରି ପାଇଲେ, ଭୋଗ ଜରି ପାଇଲେ ନିହାତି ଛଡ଼େଇ ନେଇଯିବେ, ସମସ୍ତଙ୍କ ହାତରୁ ଛଡ଼େଇ ନେଇଯିବେ। କାରଣ ସେ ଜାଣିଛନ୍ତି ଏଠିକା ଲୋକାଲ ଲୋକ କିଏ, ଏଠି ଡେଲିକା ଚଳପ୍ରଚଳ କିଏ କରୁଛନ୍ତି କିଏ କରୁନାହାନ୍ତି। ଆପଣ ଭୋଗ କରିବେ ତ ନିହାତି ମାଙ୍କଡ଼ ଖାଇଦେବ, ମୁଁ ଜାଣିଛି, ଆମ ହାତରୁ ବି ନେଇଯାଇଛି। ଆଉ ଭୋଗ ଦୋକାନ ଆସିଗଲା, ଚାଲନ୍ତୁ ଭୋଗ କିଣିବା।
ଭୋଗ ଦୋକାନ।
ଏବେ ଭୋଗ କିଣି ସାରିଲା ପରେ ଠାକୁରଙ୍କ ଦର୍ଶନ କରିବା। ଆମ ହାତରୁ ବି ଭୋଗ ଫାଷ୍ଟ ମାଙ୍କଡ଼ ଛଡ଼େଇ ନେଇଗଲା, ସେଇଟା ଗଲା ପରେ ଆମେ ସେକେଣ୍ଡ ଭୋଗ ଆଉ ଗୋଟେ ଆଣିଲୁ। ତ ଏବେ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା। ତ ଶିବଙ୍କ କତି ଆସିବେ ତ ନିହାତି ବେଲପତ୍ର ନେବା, ବେଲପତ୍ର, ତୁଳସୀ ମାଳ ଆଉ ଗୋଟେ ଚାନ୍ଦୁଆ।
ନା ଚାନ୍ଦୁଆ ନା କ'ଣ, ସରି, କ'ଣ ନାଁ କୁହନ୍ତି ମୁଁ ତ ଜାଣିନି। ଆଉ ଚାଲ, ଅବିକା ପୂଜା ସରିଯାଇଛି। ଦେଖନ୍ତୁ, ପୁରା କାର ଧରି ବୁଲୁଛନ୍ତି।
ନାଇଁ, ଏଇଠି ପା ହଉନି।
ଭୋଗ ନାଗି।
ଦେବେନି, ପାଟି କରୁଛନ୍ତି। ହଁ।
ଦେଖନ୍ତୁ, ମନ୍ଦିରର ଚାରିପାର୍ଶ୍ୱ ଦୃଶ୍ୟ ଦେଖନ୍ତୁ। ଏପଟେ ବନ ଦୁର୍ଗାକୁ ଯିବାକୁ ରାସ୍ତା ଉପରକୁ, ବହୁତ ଉପରକୁ ଅଛି ରାସ୍ତା। ଆପଣ ଚାହିଁଲେ ବାଇକ୍ରେ ବି ଯାଇପାରିବେ, ବାଇକ୍ରେ ରାସ୍ତା ଅଛି, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ସେଡ଼ିରେ ଗଲେ ଆପଣ ଠାକୁରଙ୍କୁ ଭାଇ ଦର୍ଶନ କରିବେନି ତ ସେଡ଼ିରେ ଯିବା ନିହାତି ଦରକାର। ସେଡ଼ିରେ ଗଲେ ଆପଣଙ୍କୁ କଷ୍ଟ ହେବ, କଷ୍ଟ ହେଲେ ମାନେ କଷ୍ଟର ଫଳ ନିଶ୍ଚୟ ମିଳିବ। ଆପଣ ସେଡ଼ିରେ ବି ଯାଇକି ଉପରକୁ ଦେଖିବେ ବନ ଦୁର୍ଗା। ଆମେ ଦର୍ଶନ ସାରିକି ତଳକୁ ଆସିଲୁ। ଦେଖନ୍ତୁ।
ରହିଯା। ଆରେ ଯା, କଦଳୀ ଖା, ଯିଏ ଯାହା ପାଇଲ ଖାଇଲ।
ଦେଖନ୍ତୁ।
ଏ ରହିଯା।
ନାହିଁ।
ଏତେ କେମିତି ନେଇକି ଯାଉଛୁ? ରହିଯା, ତୁ ଜରି ଖୋପାଡ଼ି ଦେ ରେ।
ନାଇଁ, ଆଉ ଯଦି କଣ ଚାଲ।
ଜରି ପକେଇଦେ ପୁରା। ଆଉ ଜରି ପକେଇଦେ, ନହେଲେ ଛାଡ଼ିବେନି ଜରି।
ସେ ନଡ଼ିଆ କୁଆଡ଼େ ନେଲା?
ସିଏ ତାର ନେଇ ଯିଏ ନବା କଥା ନେଇକି ଯାଇଛି।
ଜୟ ଜଗନ୍ନାଥ।
ଆସ ଆସ।
ଏ ବାଁକର ପାର୍ଶ୍ୱରେ ଆପଣ ବି ବାଇକ୍ ନେଇକି ଉପରକୁ ଯାଇପାରିବେ ବନ ଦୁର୍ଗା କତିକି। ସାଇଡ଼୍ରେ ଗୋଟେ ଛୋଟିଆ ପାର୍କ ଅଛି, ସେଟା ବି ଆପଣ ଦେଖିପାରିବେ।
ରହିଯା।
ବନ ଦୁର୍ଗା ଯାଇକି ଠାକୁରଙ୍କୁ ଦର୍ଶନ କରି ନିଶ୍ଚୟ ବାଇକ୍ରେ ଆରାମସେ ଆସିପାରିବେ।
ଆରେ ଯା, କଦଳୀ ଖା।
ଦେଖନ୍ତୁ।